ଭାପୁର ଗ୍ରାମରେ ପ୍ରଭୁ ରଘୁନାଥଙ୍କର ଚୈତ୍ର ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ପ୍ରଭୁ ରଘୁନାଥଙ୍କର ଚୈତ୍ର ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ରାମନବମୀଠାରୁ ଆରମ୍ଭ ହୋଇ 7 ଦିନ ଧରି ସୀତାଠାବଠାରୁ ଆରମ୍ଭ କରି ଲଙ୍କାପୋଡ଼ି ପର୍ଯ୍ୟନ୍ତ ଏବଂ ଚୈତ୍ର ପୂର୍ଣ୍ଣିମା ଦିନ ମହାପ୍ରଭୁ ରଘୁନାଥ ସୁସଜ୍ଜିତ ବିମାନରେ ହାତୀ ପିଠିରେ ବସି ହନୁମାନ, ଅଙ୍ଗଦ ଓ ତାଙ୍କର ସୈନ୍ୟ ସାମନ୍ତ ପାଟପଟର ବିଭିନ୍ନ ରୂପମାନଙ୍କୁ ନେଇ ଭାପୁର ଗ୍ରାମ ପରିକ୍ରମା କରିବା ସହିତ ଭାପୁର ଗ୍ରାମର ହଡ଼ାସାହି ବରଠାରେ ରାବଣକୁ ବଧ କରନ୍ତି। ପ୍ରଭୁଙ୍କର ଏହି ଯାତ୍ରାରେ ବାଣ, ଲାଇଟ୍, ଡିଜେ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଏହି ଚୈତ୍ର ପୂର୍ଣ୍ଣିମା ଦିନଟି କୈବର୍ତ୍ତ ଭାଇମାନଙ୍କର ବଡ଼ ପର୍ବ। କୈବର୍ତ୍ତଙ୍କ ଇଷ୍ଟ ମା ବାସେଳୀଙ୍କର ଜନ୍ମ ଉତ୍ସବ ପାଳନ କରିବା ସହିତ ଭାପୁର କୈବର୍ତ୍ତ ସମାଜ ପକ୍ଷରୁ କୈବର୍ତ୍ତ ଭାଇମାନଙ୍କ ଦ୍ୱାରା ମା ସିଦ୍ଧ ବାସେଳୀଙ୍କର ଘୋଡ଼ା ନାଚ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ରଘୁନାଥଙ୍କର ଏହି ଚୈତ୍ର ପୂର୍ଣ୍ଣମୀ ଯାତ୍ରାରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।